ବାସିଲା ପରିବେଶ। ରକମ ରକମର ମିଠା ସାଙ୍ଗକୁ ପିଠାର ଆସର। 5 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ରହିଛି ମୂଲ୍ୟ। ଧଳା, ହଳଦିଆ, ନାଲି ରଙ୍ଗ ସାଙ୍ଗକୁ ବିଭିନ୍ନ ଫ୍ଲେଭରର ରସଗୋଲା। ବାଲେଶ୍ୱରରେ ଆୟୋଜିତ ହୋଇଛି ରସଗୋଲା ମହୋତ୍ସବ। ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 25ରୁ ଅଧିକ ମିଠା ଓ ପିଠାର ଷ୍ଟଲ୍ ଦେଖିବାକୁ ମିଳିଛି। ଜିଲ୍ଲାର ନାମୀ ଦାମୀ ମିଠା ଦୋକାନ ନିଜର ଷ୍ଟଲ୍ ମାଧ୍ୟମରେ ରସଗୋଲା ସମେତ ବିଭିନ୍ନ ମିଠା ପ୍ରଦର୍ଶିତ କରିଛନ୍ତି, ଯେଉଁଥିରେ ଚାରି ପ୍ରକାର ରସଗୋଲା ସହ କ୍ରିମ୍ ମିଠା, ବିଭିନ୍ନ ରକମର ସନ୍ଦେଶ, ବର୍ଫି, କାଲାକମ, ରସାବଳି ଆଦି ରହିଛି। ମୂଲ୍ୟ 5 ଟଙ୍କାରୁ ଆରମ୍ଭ କରି 20, 50 ଓ 100 ଟଙ୍କା ରହିଛି। ସେହିପରି ରସମଲାଇ ଦୁଇ ପ୍ରକାର 20 ଟଙ୍କା ଓ 40 ଟଙ୍କା ରହିଛି। କେଶର ମଲାଇ, ଚମଚମ ସ୍ପେଶାଲ ମଲାଇ ଆଦିର ମଜା ନେଇଛନ୍ତି ଲୋକେ। ଓଡ଼ିଶାର ପରିଚୟ ସ୍ୱାଦିଷ୍ଟ ରସଗୋଲା ସହିତ ବାଲେଶ୍ୱରର ମିଠାର ପ୍ରଚାର ପ୍ରସାର କରିବା ଓ ନିଆରା ଢଙ୍ଗରେ ଓଡ଼ିଶା ଦିବସ ପାଳନ କରିବା ଲକ୍ଷ୍ୟରେ ଏପରି ଅଭିନବ କାର୍ଯ୍ୟକ୍ରମ କରାଯାଇଛି।
ରଖୁଛୁ। ଆପଣମାନଙ୍କ ମାଧ୍ୟମରେ ମୁଁ ବାଲେଶ୍ୱରବାସୀ, ସାରା ଓଡ଼ିଶାବାସୀଙ୍କୁ କହୁଛି, ଆମେ ଏଇଟା ଉତ୍କଳ ଦିବସ ଦିନ କରୁଛୁ, କାହିଁକି ନା ଓଡ଼ିଶାର ଯେଉଁ ସ୍ୱାଧୀନତା ଆମେ ପାଇଥିଲେ, ସ୍ୱତନ୍ତ୍ର ରାଜ୍ୟ 1936 ମସିହାରେ ହେଇଥିଲା, ତାକୁ ମଧ୍ୟ ଆମେ ସ୍ମରଣ କରିବା ପାଇଁ, ତାକୁ ମନେ ରଖିବା ପାଇଁ ଏ ପ୍ରକାର ଆୟୋଜନ କରିଛୁ ଏବଂ ଏଥିରେ କଲଚରାଲ କାର୍ଯ୍ୟକ୍ରମ ରହିଛି।
ଫାଷ୍ଟ ଥର ଆସିଥିଲି, ସେତେ ଲୋକ ହେଇନଥିଲେ, କିନ୍ତୁ ଏବେ ବହୁତ ଆସିଛନ୍ତି। ଆଉ ଯେଉଁଟାକି ଓଡ଼ିଶାର ଫେମସ୍ ବାଲେଶ୍ୱର ରସଗୋଲା।
ଖାଲି ମିଠା ନୁହେଁ, ଭଳିକି ଭଳି ପିଠା ମଧ୍ୟ ଏହି ପ୍ରଦର୍ଶନୀରେ ସ୍ଥାନ ପାଇଛି। ଓଡ଼ିଶାର ପାରମ୍ପରିକ ମଣ୍ଡା, ପୋଡ଼, କାକରା, ମୁଗ ମଣ୍ଡା, ଲାଉ ପୋଡ଼ ପିଠା, ମାଣ୍ଡିଆ ପନିପରିବା ଚକୁଳି, ମାଣ୍ଡିଆ କାକରା ଦେଖିବାକୁ ମିଳିଛି। 15ରୁ ଆରମ୍ଭ କରି 150 ଟଙ୍କା ପର୍ଯ୍ୟନ୍ତ ରହିଛି ଏହାର ମୂଲ୍ୟ।
ବହୁତ ସୁନ୍ଦର ଆୟୋଜନଟି, ବହୁତ ସୁନ୍ଦର ଲାଗୁଛି। ଯାହା ହଉ, ଏଭଳି ଆୟୋଜନଟା ଏମିତିକା ଚାଲି ରହୁ। ଆମକୁ ବହୁତ ଜିନିଷ ଏଠି ଦେଖିବା ପାଇଁ ମିଳୁଛି, ଚାଖିବା ପାଇଁ ମିଳୁଛି ଆଉ ବହୁତ ସୁନ୍ଦର ଟେଷ୍ଟ ବି ହେଇଛି। ଭଲ ଲାଗୁଛି, ଖୁସି ଲାଗୁଛି। ପିଠା ଯେଉଁ କରିଛନ୍ତି ମହିଳାମାନେ, ସେ ବି ବହୁତ ଭେରାଇଟି ଆଇଟମ୍ କରିଛନ୍ତି।
ଏଇ ତ ରସାବଳି ଖାଉଛି, କିନ୍ତୁ ଆୟୋଜନ ମୁଁ ବି ଜାଣିନଥିଲି ଏତେ ବଢ଼ିଆ। ଆମ ଓଡ଼ିଶାରେ ଯାଉ ରସଗୋଲା ଫେଷ୍ଟିଭାଲ ଯେଉଁ ହେଉଛି, ଏଇଟା ମୁଁ ବି ଭାବିନଥିଲି ଏତେ ବଢ଼ିଆ ହେଉଛି। ସେପରେ ଆମେ ବାଲେଶ୍ୱର ଝିଅ, ବାଲେଶ୍ୱର ହେଉଛି ମାନେ ତ ବହୁତ ପ୍ରାଉଡ୍ ଫିଲ୍ କରୁଛୁ, ଏଟା ବି ସତ କଥା। ଆଉ ବାଲେଶ୍ୱରିଆ ତ ସାଧାରଣତଃ ଖାଇବା ପାଇଁ ବହୁତ ସେମାନଙ୍କର ଇଣ୍ଟରେଷ୍ଟ ଥାଏ।
ବାଲେଶ୍ୱର ପ୍ରତିଭା ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି ନିଆରା ଓ ସ୍ୱାଦିଷ୍ଟ କାର୍ଯ୍ୟକ୍ରମରେ ମିଠା ଓ ପିଠାର ଭରପୁର ମଜା ଲୁଟିଛନ୍ତି ସହରବାସୀ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।